ସୁନା ଛୁଇଁବାକୁ ଡର ଲାଗୁଛି। ସୁନା ଦର ଏଥିପାଇଁ ଡର ଲାଗୁଛି ଛୁଇଁବାକୁ ଯେ ବଜାରରେ ଦେଖାଯାଉଛି ସୁନା ଦର ହୁ ହୁ ହେଇ ବଢ଼ିବାରେ ଲାଗିଛି। ସୁନା ଦର ଆକାଶ ଛୁଆଁ ହେବ ବୋଲି ଯାହା ଜଣାପଡୁଛି। ଫେବୃଆରୀ ସୁଦ୍ଧା ସୁନାର ଦର ଆକାଶ ଛୁଆଁ ହେବ ଏବଂ ଦୀପାବଳି ସୁଦ୍ଧା ସୁନା ଦର 1 ଲକ୍ଷ ଟଙ୍କା ଟପିପାରେ ବୋଲି ଯାହା ସୂଚନା ରହୁଛି। ତେବେ ଯଦି କହିବା, ବର୍ତ୍ତମାନ ସମୟରେ ବାହାଘର ସିଜିନ୍ ଚାଲିଛି। ବାହାଘର ସିଜିନ୍ ମାନେ ସୁନାର ଆବଶ୍ୟକତା ପଡ଼ିବ, ସୁନାର ଲୋଡ଼ା ପଡ଼ିବ। ତେବେ ଗୋଟିଏ ପଟେ ବାହାଘର ସିଜିନ୍ ଚାଲିଛି ଏବଂ ଦେଖାଯାଉଛି ସୁନା ଦର ଆକାଶ ଛୁଆଁ, ବଜାରରେ ସୁନାର ମୂଲ୍ୟ ଖୁବ୍ ଅଧିକ। ତେଣୁ ଗ୍ରାହକମାନେ ମଧ୍ୟ ଚିନ୍ତାରେ କେମିତି ସୁନା କିଣିବେ ଏବଂ ବାହାଘର ସିଜିନ୍ ଯେହେତୁ ସୁନା କିଣିବା ଆବଶ୍ୟକ ପଡ଼ିବ ଏବଂ ସୁନାର ଦର ଦେଖି ଗ୍ରାହକମାନେ ଚିନ୍ତାରେ ଯେ ଆମେ କେମିତି ସୁନା କିଣିବୁ। ଏବଂ ଅନ୍ୟପଟେ ସୂଚନା ଆସୁଛି ଫେବୃଆରୀ ସୁଦ୍ଧା ସୁନାର ଦର ପୁଣି ବଢ଼ିବ ଏବଂ ସୁନା ଦର ଆକାଶ ଛୁଆଁ ହେବ ଆଉ ଦୀପାବଳି ସୁଦ୍ଧା ସୁନା ଦର 1 ଲକ୍ଷ ଟଙ୍କା ଟପିପାରେ। ଉଭୟ ଦେଶ ତଥା ରାଜ୍ୟରେ ସୁନାର ଦର ବଢ଼ିବାରେ ଲାଗିଛି, ସୁନା ଦର ଆକାଶ ଛୁଆଁ ହେବାରେ ଲାଗିଛି। ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 74,350 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 81,110 ଟଙ୍କା ରହିଛି। ତେବେ କୁହାଯାଉଛି, ଦେଖିବାକୁ ମିଳୁଛି ଯେ ସୁନାର ଦର ବର୍ତ୍ତମାନ ସମୟରେ ବଢ଼ିବାରେ ଲାଗିଛି ଏବଂ ଆଗକୁ ମଧ୍ୟ ସୁନା ଦର ଆହୁରି ବଢ଼ିବ ଏବଂ ଯାହା କୁହାଯାଉଛି ଦୀପାବଳି ସୁଦ୍ଧା ସୁନାର ଦର 1 ଲକ୍ଷ ଟଙ୍କା ଟପିପାରେ। ତେବେ ଯେମିତି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 74,350 ଟଙ୍କା ଅଛି ଥିବାବେଳେ 24 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 81,110 ଟଙ୍କା ରହିଛି। ଏବଂ କୁହାଯାଉଛି ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ଦର 74,350 ଟଙ୍କା ପହଞ୍ଚିଥିବା ବେଳେ 24 କ୍ୟାରେଟ ସୁନାର ଦର 81,110 ଟଙ୍କାରେ ରହିଛି। ଏବଂ ମୁମ୍ବାଇରେ 22 କ୍ୟାରେଟ ଓ 24 କ୍ୟାରେଟ ମୂଲ୍ୟ ଯଦି କହିବା ସୁନାର ଦର, ମୁମ୍ବାଇରେ 22 କ୍ୟାରେଟ ସୁନାର ଦର 74,350 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ଦର 81,110 ଟଙ୍କା ରହିଛି। ଏବଂ ଯାହା କୁହାଯାଉଛି ରେକର୍ଡ ହୋଇଥିବା ବେଳେ ମୁମ୍ବାଇର 22 କ୍ୟାରେଟ ଏବଂ 24 କ୍ୟାରେଟ ସୁନାର ମୂଲ୍ୟ ରେକର୍ଡ ହୋଇଛି। ଏବଂ ନୂଆଦିଲ୍ଲୀରେ ମଧ୍ୟ 22 କ୍ୟାରେଟ ସୁନାର ଦର 74,500 ଟଙ୍କା ଥିବାବେଳେ ନୂଆଦିଲ୍ଲୀରେ 24 କ୍ୟାରେଟ ସୁନାର ଦର 81,260 ଟଙ୍କାରେ ରହିଛି। ସେହିପରି ଭାବରେ ଦକ୍ଷିଣ ଭାରତ ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟର ମୂଲ୍ୟ ରହିଛି 74,350 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ ରହିଛି 81,110 ଟଙ୍କା ଥିବା ନେଇ ରେକର୍ଡ ହୋଇଛି ବର୍ତ୍ତମାନ ସମୟରେ। ଏବଂ ପୂର୍ବ ଭାରତ କଥା ଯଦି କହିବା, ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ 22 କ୍ୟାରେଟ ସୁନାର ମୂଲ୍ୟ 74,350 ଟଙ୍କା ଥିବାବେଳେ କୋଲକାତାରେ 24 କ୍ୟାରେଟ ସୁନାର ମୂଲ୍ୟ 81,110 ଟଙ୍କା ରହିଛି। ତେବେ କୁହାଯାଉଛି ଯେ ଦୀପାବଳି ସୁଦ୍ଧା, ଆଶ୍ଚର୍ଯ୍ୟର କଥା ଯେ ଦୀପାବଳି ସୁଦ୍ଧା ଏହି ଦର ଲକ୍ଷେ ଛୁଇଁବ, ସୁନା ଦର ଲକ୍ଷେ ଛୁଇଁବ ଦୀପାବଳି ସୁଦ୍ଧା। ଏବଂ ରିପୋର୍ଟ ଅନୁସାରେ କେନ୍ଦ୍ର ସରକାର ସୁନା ଉପରେ ସୀମା ଶୁଳ୍କ ବୃଦ୍ଧି କଲେ ସୁନା ଆମଦାନୀ ମହଙ୍ଗା ହୋଇଯିବ, ଏହା ସୁନା ମୂଲ୍ୟକୁ ଆହୁରି ବୃଦ୍ଧି କରିବ। ଗତ ବର୍ଷ ଯଦି କଥା କହିବା, ଗତ ବର୍ଷ ବଜେଟରେ ସରକାର ସୁନା ଉପରେ ସୀମା ଶୁଳ୍କ 15%ରୁ 6%କୁ ହ୍ରାସ ଘଟିଥିଲା। ଏହା ଫଳରେ ଘରୋଇ ବଜାରରେ ସୁନାର ମୂଲ୍ୟ ବହୁ ହ୍ରାସ ଘଟିଥିଲା ଯଦି ଦେଖିବା। ତେବେ ବର୍ତ୍ତମାନ ସମୟରେ ଯଦି କହିବା, ବଜାରରେ ସୁନାର ମୂଲ୍ୟ ସ୍ଥିର ରଖିଥିବା ବେଳେ ଏବଂ ନିରନ୍ତର ମୁଦ୍ରାସ୍ଫୀତି ମଧ୍ୟରେ ପର୍ଯ୍ୟାପ୍ତ ଯୋଗାଣ ସୁନିଶ୍ଚିତ କରିବା ପାଇଁ ସରକାର ସୀମା ଶୁଳ୍କ ହ୍ରାସ କରିଥିଲେ। ମୂଲ୍ୟ ବଢ଼ୁଥିଲେ ସୁଦ୍ଧା ସୁନାର ଉପଯୋଗିତାର ବୃଦ୍ଧି ଚିନ୍ତାର କାରଣ ପାଲଟିଛି ବର୍ତ୍ତମାନ ସମୟରେ। ତେବେ ଆପଣମାନେ ଶୁଣୁଥିଲେ ଯେ କେଉଁଠି ସୁନାର ମୂଲ୍ୟ କ'ଣ ଅଛି, 22 କ୍ୟାରେଟ ସୁନାର ମୂଲ୍ୟ ଏବଂ 24 କ୍ୟାରେଟ ସୁନାର ମୂଲ୍ୟ। ମୁମ୍ବାଇ, ଭୁବନେଶ୍ୱର କଥା କୁହନ୍ତୁ, ମୁମ୍ବାଇ, ନୂଆଦିଲ୍ଲୀ, କୋଲକାତା, ଚେନ୍ନାଇ ଏଇସବୁ ସହରରେ ସୁନାର ଦର କେମିତି ବଢ଼ୁଛି ଏବଂ 22 କ୍ୟାରେଟ ସୁନାର ଦର ଏବଂ 24 କ୍ୟାରେଟ ସୁନାର ଦର କେତେ ଅଛି। ଯଦି କହିବା, ବର୍ତ୍ତମାନ ସମୟରେ ସୁନାର ଦର ବଢ଼ିବା ଅନୁସାରେ ଯେମିତି ସୁନାର ଦର ବଢ଼ୁଛି, ସ୍ଥିତିରେ ମଧ୍ୟ ସୁଧାର ଆସୁନାହିଁ। ତେବେ କୁହାଯାଇପାରିବ ବାହାଘର ସିଜିନ୍ ଚାଲିଛି, ସୁନାର ଆବଶ୍ୟକତା ପଡ଼ୁଛି ଏବଂ ଅନ୍ୟପଟେ ଦେଖାଯାଉଛି ସୁନାର ଦର ବଢ଼ିବାରେ ଲାଗିଛି ଏବଂ ସୁନା ଦର ଆକାଶ ଛୁଆଁ ହେବାରେ ଲାଗିଛି। ଏବଂ ଫେବୃଆରୀ ସୁଦ୍ଧା ପୁଣି ଦେଖାଯାଉଛି, ଯାହା ସୂଚନା ଆସୁଛି ଯେ ପୁଣି ସୁନାର ଦର ଆହୁରି ବଢ଼ିବ ଫେବୃଆରୀରୁ ଏବଂ ଦୀପାବଳି ସୁଦ୍ଧା ସୁନା ଦର ଲକ୍ଷେ ଟପିପାରେ ବୋଲି ମଧ୍ୟ ସୂଚନା ରହୁଛି।
ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।